ମନାଲିରୁ ଲେ ଦୁର୍ଗମ ଅଞ୍ଚଳ, କିନ୍ତୁ ଏ ଦୁର୍ଗମ ଅଞ୍ଚଳ ସତ୍ତ୍ୱେ ମଧ୍ୟ ସାଇକ୍ଲିଂର ଜଜବା ନେଇ ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବ୍ ପକ୍ଷରୁ ଏକ ରାଲି କରାଯାଇଥିଲା ଏବଂ ତ୍ରିରଙ୍ଗା ପତାକା ମଧ୍ୟ ଉଡ଼ାଯାଇଥିଲା। 18,000, ପାଖାପାଖି 18,000 ଫିଟ୍ ଉପରେ ଇଏ କାର୍ଯ୍ୟ କରାଯାଇଥିଲା। ଆମେ ସିଧାସଳଖ ଯିବା ସଂଜୀବ ପଣ୍ଡା ସାର୍ଙ୍କ ପାଖକୁ, ଯିଏ ରହିଛନ୍ତି ଏ କ୍ଲବ୍ର ପ୍ରେସିଡେଣ୍ଟ ଏବଂ ତଥା ଆପଣ ରାଜ୍ୟର ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ। ସାର୍, କ'ଣ କହିବେ ସାର୍, କେମିତି ଥିଲା ଇଏ ଜର୍ଣ୍ଣି ଆଉ କ'ଣ?
ନାଇଁ, ଆମର ଏଇଟା କ୍ଲବ୍ର 20 ଜଣ ସଦସ୍ୟ ମନାଲି ଲେ ଖାରଦୁଙ୍ଗଲା, ଯେଉଁଟା ପୃଥିବୀର ଗୋଟେ ଟଫେଷ୍ଟ ସାଇକେଲ ରୁଟ୍, ସେଥିରେ ଆମେ ସାଇକ୍ଲିଂ କରିଥିଲୁ 10 ଦିନରେ 550 କିଲୋମିଟର। ଆଉ ଛଅଟା ବଡ଼ ବଡ଼ ପାହାଡ଼କୁ ଆମେ ଅତିକ୍ରମ କରିବାକୁ ପଡ଼ିଥିଲା। ସେଇଟା ମନାଲି ପାଖରେ ଯେଉଁଟା ରୋହତାଙ୍ଗ ପାସ୍ ରହିଛି, ସେଇଟା ହେଉଛି ସବୁଠୁ ସାନ ପାହାଡ଼ ତା ଭିତରେ, 14,000 ଫୁଟ। ବାକି ତାଠୁ ବଡ଼ ବଡ଼ ପାହାଡ଼ ଆହୁରି ପାଞ୍ଚଟା ମେନ୍ ରହିଥିଲା, ସେଥିରେ ଟାଙ୍ଗଲାଙ୍ଗଲା ଏବଂ ଖାରଦୁଙ୍ଗଲା, ଯେଉଁଟା ସମୁଦ୍ର ପତନଠୁ ପାଖାପାଖି 18,000 ଫୁଟ। ଯେହେତୁ ବହୁତ ଅଧିକା ହାଇଟ୍ରେ ରହିଛି, ସେଠିରେ ଆଟମୋସ୍ଫିୟରରେ ଅକ୍ସିଜେନ୍ କମିଯାଏ, ତେଣୁ ବ୍ରିଦିଂ ଇସ୍ୟୁ ହୁଏ, ବ୍ଲଡ଼ରେ ଅକ୍ସିଜେନ୍ ଯେଉଁ SpO2 ଯେଉଁଟା, ସେଇଟା କମିଯାଏ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ପାଗ ପରିବର୍ତ୍ତନ। ଗୋଟିଏ ଦିନରେ ଆପଣ ତିନି ଚାରିଟା ପାଗ ଦେଖିବେ। ସକାଳେ ଖରା ଥିବ, ନାହିଁ ନଥିବା ଖରା, ତାପରେ ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଇଯିବ, ବର୍ଷା ହେଲେ ପୁଣି ଥଣ୍ଡା, ଥଣ୍ଡା ସାଙ୍ଗକୁ ପୁରା କୋହଲା ପବନ, ତାପରେ କୁଆପଥର ମାଡ଼। ତେଣୁ ଏ ଯେଉଁ ୱେଦର ଚେଞ୍ଜ, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ। କିନ୍ତୁ ସବୁଠୁ ବଢ଼ିଆ ଲାଗେ, ଯେହେତୁ ଏଠି କୌଣସି ଜନମାନବ ନାହାନ୍ତି, ତେଣୁ ବାଟରେ କୌଣସି ପଲ୍ୟୁସନ୍ ନାହିଁ, ବିଶେଷ ଟ୍ରାଫିକ୍ ନାହିଁ, ତେଣୁ ଆଉ ବହୁତ ମାନେ ସୁନ୍ଦର ଜାଗା। ତେଣୁ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଆପଣ ଯେତେବେଳେ ସାଇକେଲ କରୁଛନ୍ତି, ସେଇଟା ଗୋଟେ ବହୁତ ମୋଟିଭେସନ୍ ବି ଦିଏ। ତେଣୁ ସବୁ ଅସୁବିଧା ସତ୍ତ୍ୱେ ଏଇଟା ବହୁତ ମାନେ ଏନ୍ଜୟେବୁଲ୍ ରାଇଡ଼୍। ଆଉ ଯେହେତୁ ୱାର୍ଲଡ଼ର one of the toughest cycle route, ତେଣୁ ସେଇଟା କଲା ପରେ ଆଉ ଟିକେ ନିଜକୁ ଭଲ ଲାଗେ।
ସାର୍, ମାନେ ଗୋଟେ ପ୍ରଫେସନରେ ଆପଣ ଅଛନ୍ତି, ପୁଲିସ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ଗୁଇନ୍ଦା ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ଏପଟେ ଆଉ ଗୋଟିଏ ରୂପ, ମାନେ ଆଉ ଗୋଟିଏ ପ୍ରକାର, ଆଉ ଗୋଟେ ସେକ୍ଟରରେ ଆପଣଙ୍କର ଏମିତି ଇନଭଲଭମେଣ୍ଟ, ସେଇଟା କେମିତି ମ୍ୟାନେଜ୍ ହେଉଛି ଆଉ କେମିତି ଦେଖୁଛନ୍ତି?
ନାଇଁ, ନ୍ୟାଚୁରାଲି ଯଦି ଆପଣ ଗୋଟେ ପ୍ୟାସନ୍ ହିସାବରେ ଗୋଟେ ଜିନିଷକୁ ନେବେ, ଯେମିତି ହେଲେ ତା ପାଇଁ ଟାଇମ୍ ବାହାର କରିବେ। ତେଣୁ ଯଦି ଦିନଯାକ କାମ କଲା ପରେ ବି ଯଦି ରାତିରେ ଟାଇମ୍ ମିଳୁଛି, ଆମେ ରାତିରେ ସାଇକେଲ କରୁ, ଯେତେବେଳେ ନହେଲେ ସକାଳେ ହୁଏ, ସକାଳେ କରୁ। ତେଣୁ ଯଦି ଆପଣ ଭାବିବେ ଯେ ନାଇଁ, ମୋର ଏଇଟା ପ୍ୟାସନ୍, କେଉଁଠି କେଉଁଠି କିଛିଟା ଟାଇମ୍ ତ ବାହାର କରିବାକୁ ପଡ଼ିବ। ଆଉ ପ୍ଲସ୍ ଆପଣ ସାଇକେଲ ଚଲେଇଲେ ସୁସ୍ଥ ରହିବେ, ତେଣୁ ପ୍ଲସ୍ ଆପଣଙ୍କର କାମରେ ଏଫିସିଏନ୍ସି ବଢ଼ିଯିବ, ମନ ଭଲ ରହିବ। ତେଣୁ ଏସବୁ ଏଇଟା କମ୍ପ୍ଲିମେଣ୍ଟ କରେ କାମ କରିବାକୁ।
ସାର୍, ଆଉ ଗୋଟେ କଥା, ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଆଉ ସାଇକ୍ଲିଂ ପାଇଁ ପ୍ରମୋଟ୍ କରୁଛନ୍ତି, ସରକାର ମଧ୍ୟ କରୁଛନ୍ତି, ବିଭିନ୍ନ NGOs ମାନେ କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି ସେଇଟା?
ନାଇଁ, ଆମେ ସବୁବେଳେ ଯେଉଁ ମେଜର ରାଇଡ଼୍ କରିବା ପରେ ଯେଉଁ ଆମେ ମିଡ଼ିଆ ମାଧ୍ୟମରେ ଯେଉଁ ଇଣ୍ଟରାକ୍ଟ କରୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଓଡ଼ିଶାରେ କେମିତି ସାଇକ୍ଲିଂର ପ୍ରସାର ହେଉ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସାଇକ୍ଲିଂଟା ଗୋଟେ ବଢ଼ିଆ ସ୍ପୋର୍ଟସ୍, ଇଭେନ୍ ସମସ୍ତେ ଜଏନ୍ କରନ୍ତୁ ଏବଂ ସାଇକ୍ଲିଂ କରନ୍ତୁ। ଯେତିକି କରିପାରୁଛନ୍ତି କରନ୍ତୁ, 5 କିଲୋମିଟର, 10 କିଲୋମିଟର ଆରମ୍ଭ କରନ୍ତୁ। ଆଉ ଗୋଟେ ହାଇ ଏଣ୍ଡ ସ୍ପୋର୍ଟସ୍ ସାଇକେଲ ଦରକାର ନାହିଁ ସାଇକେଲ ଚଲାଇବାକୁ, ନର୍ମାଲ୍ ସାଇକେଲରେ ମଧ୍ୟ ଜଣେ ସାଇକେଲ କରିପାରିବ। ତେଣୁ ସମସ୍ତେ ସାଇକେଲ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ସଂଜୀବ ପଣ୍ଡା ସାର୍ ଯେ ଚାହିଁଲେ ଆପଣ ନିଜକୁ ସୁସ୍ଥ ରଖିପାରିବେ, ଯେକୌଣସି ବ୍ରାଣ୍ଡର ହେଉ ବା ଯେକୌଣସି ସାଇକେଲ ହେଉ, କେବଳ ସ୍ପୋର୍ଟସ୍ ସାଇକେଲ ନୁହେଁ, ଯେକୌଣସି ସାଇକେଲରେ ମଧ୍ୟ ଆପଣ ନିଜକୁ ଫିଟ୍ ରଖିପାରିବେ ଏବଂ ଯେଉଁ ଡିଜେଲ ପେଟ୍ରୋଲ ମୂଲ୍ୟ ବଢ଼ୁଛି ତା ମଧ୍ୟ କାମ ଦେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଏଥିରେ ହୋଇପାରିବ। ତେବେ ଦେଖାଯାଉ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ଇଏ ଆଡ଼ଭେଞ୍ଚର କ୍ଲବ୍ ପକ୍ଷରୁ କେତେ ଦୂର ଫଳପ୍ରଦ ହେଉଛି ଏବଂ କେତେ ଦୂର ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି ବା ଆଦୃତ କରୁଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।